ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ନିମ୍ବ ଗଛରୁ ବୋହୁଛି କ୍ଷୀର। ଶୂନ୍ୟରୁ ବୋହୁଛି ନିମ୍ବ ଗଛରୁ କ୍ଷୀର। ହଁ ଆଜ୍ଞା, ଜଙ୍ଖରା ଗ୍ରାମର ବେହେରା ସାହି ନିମ୍ବ ଗଛରୁ କ୍ଷୀର ବୋହି ଚାଲିଛି ଶୂନ୍ୟରୁ। ଆଜି ସକାଳେ ଆନନ୍ଦପୁର ବ୍ଲକ ଅଧୀନରେ ଥିବା ଜଙ୍ଖରା ଗ୍ରାମର ରାସ୍ତା କଡ଼ରେ ଥିବା ଏକ ଲିମ୍ବ ଗଛରୁ କ୍ଷୀର ବାହାରୁଥିବା ଲୋକମାନେ ଦେଖିଥିଲେ। ସତ୍ସଙ୍ଗେ ଲିମ୍ବ ଗଛ ଚାରିପାଖେ ଆବଦ୍ଧ କରିଥିଲେ। ଲୋକମାନଙ୍କ କହିବା କଥା, ଏସବୁ ଦୈବ ଶକ୍ତି ପ୍ରଭାବରେ କ୍ଷୀର ବାହାରୁଛି। ଏ ଖବର ପାଇବା ମାତ୍ରେ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଲାଗୁଥିଲା। ସମଗ୍ର ଅଞ୍ଚଳବାସୀ ପୂଜାର୍ଚ୍ଚନା କରିବା ପାଇଁ ପ୍ରସ୍ତୁତ ହେଉଥିଲେ। Report, Odisha plus.
Odisha plus, ଖବର ହିଁ।